ମୋତେ 8 ବର୍ଷ ହେଲା ଭଲ ପାଇଲା, ମୋତେ ଧକ୍କା ଦେଇଦେଲା। ମୁଁ କ'ଣ କେସ୍ କରିପାରୁଛି କି? 8 ବର୍ଷ ହେଲା ଭଲ ପାଇଲି, ମୋତେ ଧକ୍କା ଦେଇଦେଲା। ମୁଁ ତା ନାଁରେ କ'ଣ କେସ୍ କରିପାରିଲି କି? କେସ୍ କରିପାରିଲି ନା। ଏତିକି ଚାହୁଁଛି, ଆମ ଅଧିକାର ଆମକୁ ଦରକାର, ଆଉ କିଛି ଦରକାର ନାହିଁ।
କ'ଣ ଅଧିକାରଟା ଦରକାର?
ଟୁକି ମାନେ ଭଲ ପାଇଲେ ଟୋକାନୁ କେସ୍ କରୁଛନ୍ତି ନା ନାହିଁ? କରୁଛନ୍ତି। ଆମେ ହେଲେ ସେମିତି କେସ୍ କରିପାରୁ। ଆମକୁ ଯିଏ ଭଲ ପାଇଲା 8 ବର୍ଷ ହେଲା, ସିଏ ଆମକୁ କ'ଣ ପାଇଁ କେସ୍ କରିପାରୁନୁ?
ଆପଣମାନଙ୍କୁ କେମିତି ଭଲ ପାଉଛନ୍ତି?
ଆମ 8 ବର୍ଷ ହେଲା ରଖିଲା କ'ଣ ପାଇଁ କି? ସେକ୍ସ ପାଇଁ ଭଲ ପାଇଲା। ଆମେ ହେଲେ କେସ୍ କରିପାରୁ ତାଙ୍କୁ। ଆମର ହେଲେ ଅଧିକାର ଆମକୁ ଦେଇଦିଅ, ଆଉ କିଛି ଦରକାର ନାହିଁ। ଆମକୁ ଯେମିତି ଟୁକି ଯେମିତି ଅଧିକାର ଅଛି, ଆମକୁ ସେମିତି ଅଧିକାର ଦେଇଦିଅ, ଆଉ କିଛି ଦରକାର ନାହିଁ।
କୋର୍ଟ ତ କହିଲେ ସାଥୀ ହେଇକି ରହିପାରିବେ।
ସାଥୀ ରହିଲେ କି ଛାଡ଼ିଦେଲା ବା, ଛାଡ଼ିଦେଲା।
ଥାନା ଗଲେ କେସ୍ ହଉନି?
ହଉନି। ଆମକୁ କେସ୍ ଦରକାର।
ଆଇନ ହେଲେ କେସ୍ ହବ।
ହଁ।
ଆପଣ କ'ଣ ଗୋଟେ ବୋହୂ ହେଇକି ସ୍ତ୍ରୀ ହେଇକି ରହିବା ପାଇଁ ଚାହୁଁଛନ୍ତି?
ହଁ, କାହିଁ ଚାହୁଁନୁ? ଆଉ ତ ବୋହୂ ହେଇ ଯଦି ସିଏ ଯଦି ଆମକୁ ଯଦି ମାଇନା
ଖଇନିଟା ବାହାର କଲ ତମେ, ଖଇଟା ଦେଇ ପଳେଇଲା।
ଛାଡ଼ିଦେଲା, ଛାଡ଼ିଦେଲା, ଛାଡ଼ିଦେଲା। ଆମେ ହେଲେ ଲଢ଼େଇ କରୁ, ଆଗାମୀ ଦିନରେ ଲଢ଼େଇ କରୁ। କାହିଁକି ଲଢ଼େଇ କରୁନୁ? ତା ଟୁକି ଭଲ ପାଉଛନ୍ତି ଯେମିତି, ଆମକୁ ସେମିତି ଦରକାର ଭଲ ପାଇବା। ଆମକୁ କ'ଣ ପାଇଁ ଭଲ ପାଉଛନ୍ତି ସେ ଟୋକାନ? କ'ଣ ପାଇଁ ଆମକୁ ଭଲ ପାଉଛନ୍ତି? କ'ଣ ପାଇଁ ଭଲ ପାଉଛନ୍ତି? ସେକ୍ସ ପାଇଁ ଭଲ ପାଉଛନ୍ତି।
ମୁଁ ଜାଣିନି।
ସେକ୍ସ ପାଇଁ ଭଲ ପାଉଛନ୍ତି। ଆମକୁ ଯେମିତି ଟୁକି ଯେମିତି ଅଧିକାର, ଆମେ ସେମିତି ସର୍ଜରୀ କରୁଛୁ। ତାଙ୍କ ପାଇଁ ଆମ ଲାଇଫ୍ ବର୍ବାଦ କରିଦେଲୁ।
ଆପଣ ସର୍ଜରୀ କରିଛନ୍ତି?
ଆଉ ସର୍ଜରୀ କରିଛି ବା।
କୋଉଠୁ ଯାଇକି, କୋଉ ଡକ୍ଟର ପାଖରେ ସର୍ଜରୀ?
ଦିଲ୍ଲୀରେ ସର୍ଜରୀ କଲି। 1.5 ଲକ୍ଷ ଟଙ୍କା ତା ନାଗି ବର୍ବାଦ କରିଦେଲି। ଆମକୁ କ'ଣ ମିଳିଲା? ଆମକୁ କିଛି ହେଲେ ମିଳିଲାନି।
ଆମର ମନ ଅଛି ଆମେ ଗୋଟେ ପୁରୁଷକୁ ବାହା ହବୁ, ତାଙ୍କ ଘରକୁ ଯିବୁ, ସମ୍ପୂର୍ଣ୍ଣ ନାରୀ ହେଇକି ଚଳିବୁ, ବୋହୂ ହେଇକି ଚଳିବୁ। କିନ୍ତୁ ସାଇଡ୍ ସମ୍ମାନ ଯଦି ପାଇଯିବୁ ଆମେ, ତାହେଲେ ଗୋଟେ ଛୁଆ ଆଡପ୍ଟ କରିକି ସମ୍ପୂର୍ଣ୍ଣ ମା ବି ହେଇକି ଦେଖେଇ ପାରିବୁ ଆମେ। ଏତିକି ବି ଆମର ତାକତ ଅଛି, ଏତିକି ବି ଆମର ଔକାତ ଅଛି।
ସେବା କରିପାରିବେ?
ହଁ, ନିହାତି ସେବା କରିପାରିବୁ। ଆମ ଗୁରୁର ସେବା କରିପାରୁଛୁ, ବାପା ମାଆଙ୍କ ସେବା କରୁଛୁ, ଶାଶୁ ଶ୍ୱଶୁରଙ୍କ ସେବା କାହିଁକି ନ କରିପାରିବୁ? ଶାଶୁ ଶ୍ୱଶୁରଙ୍କ ସେବା କରିପାରିବୁ।
କେବଳ ଅନୁମତି ଦରକାର ବାହା ହେବା ପାଇଁ?
ହଁ, ନିହାତି ଅନୁମତି। ଏଇ ଯେଉଁ 5%ଟା ଆମେ ସେଥିପାଇଁ ଲଢ଼େଇ କରୁଛୁ। ଏଇ ଅନୁମତି ଆମକୁ ମିଳିଗଲେ ସବୁଥିରେ ଖୁସି ଆମେ। ଆଜିକା ଡେଟ୍ରେ ଗୋଟେ ଫାଇନାନ୍ସ ପାଇଁ ଆମର ହେଇପାରୁନି। ବାଜାଜ ଫାଇନାନ୍ସ କଲେ ତମେ କିନ୍ନର ବୋଲି ଆଡ଼େ ଦେଉଛନ୍ତି, କ'ଣ ନା ନା ଦରକାର ନାହିଁ, କିନ୍ନର ଏଠି ଏଲାଉ ନାହିଁ, କିନ୍ନରକୁ ରିଜେକ୍ଟ କରିଦେଉଛନ୍ତି ଆମର।
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଟିଜି ସୁରକ୍ଷା ଟ୍ରଷ୍ଟ ସଭାପତି। ସମସ୍ତଙ୍କୁ ଆଜିର ଶାରଦୀୟ ଅଭିନନ୍ଦନ, ସାରା ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ। ଆମେ କିନ୍ନର ସମାଜ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି, ଯେଉଁ ରାୟ ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ। ବହୁତ ସୁନ୍ଦର କଥା କହିଛନ୍ତି, ବଟେଇଛନ୍ତି ଆମର ପାର୍ଲାମେଣ୍ଟ ସଂସଦକୁ ଯେ ଯେଉଁମାନେ ଆମମାନଙ୍କ ବିଲ୍କୁ ପାସ୍ କରିବେ। ବହୁତ ବଢ଼ିଆ କଥା। ଆମେ ତାଙ୍କୁ ସମ୍ମାନ ଦେଇକରି ଆମେ ଆପଣଙ୍କ ମାଧ୍ୟମରେ ପାର୍ଲାମେଣ୍ଟରେ ଯେତେ ସଦସ୍ୟ ଅଛନ୍ତି ସବୁ ଦଳୀୟମାନଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କୁ ଗ୍ରହଣ କରନ୍ତୁ। ଆଉ ମୁଖ୍ୟ ଯିଏ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ ଆମ ବିଲ୍ଟାକୁ ପାସ୍ କରାଇବେ। ଆଉ ଆମମାନଙ୍କ ଉପରେ ସେତିକି ଭରସା ଅଛି, ଆମେ ତାଙ୍କ ଉପରେ ସେତିକି ବିଶ୍ୱାସ ମଧ୍ୟ ଅଛି। ସେଇ ବିଶ୍ୱାସ ଭରସାକୁ ନେଇକରି ଆମେ ଆଜି ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆମେ ବି ମଣିଷ, ଆମ କଥା କେବେ ବି ହତାନ୍ତର କରିବେନି। ନିଶ୍ଚିନ୍ତ ଆମ ବିଲ୍ଟାକୁ 5% ସଂରକ୍ଷିତ କରିବା ପାଇଁ ଅନୁରୋଧ କରୁଛୁ।